ହାଇ ଫ୍ରେଣ୍ଡସ୍, ମୁଁ ରାନୀ welcome କରୁଛି ଆଜିର ଏକ ନୂଆ ରେସିପି, ନୂଆ ଭିଡ଼ିଓ ସହିତ। ଚାଲନ୍ତୁ ଆଜି ଆମେ ବନେଇବା ସୁଜି କେକ୍। ସୁଜି କେକ୍ ବନେଇବା ପାଇଁ ମୁଁ 3 ବଡ଼ ଚାମଚର ସୁଜି ନେଇଛି। ତାକୁ ଭଲସେ ଆମେ ଗ୍ରାଇଣ୍ଡ କରିନେବା, ଯେମିତି ଏହିପରି ଭାବରେ ଫାଇନ୍ ହେଇଯାଏ। ଏବେ ଚାଲନ୍ତୁ 2 ବଡ଼ ଚାମଚର ଦହି ନେଇନେବା ଏବଂ 2 ବଡ଼ ଚାମଚର ଚିନି ଗୁଣ୍ଡ ଆମେ ନେଇନେବା। ତାକୁ ଭଲସେ ଏମିତି ମିଶାଇଦେବା, ଯେମିତି ତାହାର ତରଳିଆ ଅଂଶ ହେଇଯାଏ, ଲମ୍ସ ବିଲକୁଲ ନ ରହିଯାଏ। ଏବେ ଚାଲନ୍ତୁ ପିସା ହୁଆ ସୁଜିକୁ ଆମେ ଏଡ଼୍ କରିଦେବା, ତାକୁ ଭଲସେ ଗୋଳେଇ ନେବା ଏବଂ ଅଳ୍ପ କିଛି କ୍ଷୀର ଆମେ ଏଡ଼୍ କରିଦେବା। କ୍ଷୀର ଏବଂ ସୁଜିକୁ ଭଲ ଭାବରେ ଗୋଳେଇ ନେବା ଭଲସେ ନା, ଏବଂ ତା ଦେହରେ ଆମେ ଖାଇବା ସୋଡ଼ା ଏଡ଼୍ କରିଦେବା 1 ଚାମଚ। ସେ ଗୋଳେଇ ସାରିଲା ପରେ ତାକୁ ଆମେ 15 ମିନିଟ୍ ରେଷ୍ଟ ପାଇଁ ରଖିଦେବା। ବନେଇବା ପାଇଁ ଏଠି ମୁଁ ଗୋଟିଏ ସସ୍ପେନ୍ ୟୁଜ୍ କରୁଛି। ଯେହେତୁ ମୁଁ ବଟର୍ ପେପର୍ ୟୁଜ୍ କରୁନି, ସେଥିପାଇଁ କିଛି ତେଲ ନେଇ ହାଲକା ମୁଁ ଏମିତି ଚାରିପଟେ ବୁଲେଇ ଦେଉଛି ଏବଂ କିଛି ମଇଦା ମୁଁ ଡଷ୍ଟ କରିନେବି। କିଛି ଡ୍ରାଏ ଫ୍ରୁଟ୍ ମଧ୍ୟ ନେଇଛି। ଗୋଟିଏ ଚାମଚ ଅଟା ଦେଇ ତାକୁ ମୁଁ ଭଲସେ ଗୋଳେଇ ନେବି। ଏବେ ଚାଲନ୍ତୁ ବ୍ୟାଟରକୁ ଚେକ୍ କରିବା। 15 ମିନିଟ୍ ହେଇଗଲାଣି। ଏବେ ତା ଦେହରେ ଅଳ୍ପ ଟିକେ ଆମେ ତେଲ ୟୁଜ୍ କରିବା। ତେଲ ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି। ତାକୁ ଭଲସେ ଏମିତି ଗୋଳେଇ ନେବା, ଯେମିତି ତେଲ ତା ଦେହରେ ଦେଖା ନଯାଏ। ବ୍ୟାଟରରେ ତେଲ ଭଲସେ ମିଶିଯାଇଛି। ଏବେ ଆମେ ରଖିଥିବା ଡ୍ରାଏ ଫ୍ରୁଟ୍କୁ ତା ଦେହରେ ଏଡ଼୍ କରିବା ଏବଂ ଭଲସେ ଟିକେ ଗୋଳେଇ ନେବା। ହେଉଛି ବ୍ୟାଟର ଆମର ଗାଢ଼ା ଅଛି, ତେଣୁ ଅଳ୍ପ ଟିକେ ଆମେ କ୍ଷୀର ଏଡ଼୍ କରିନେବା ଏବଂ ତାକୁ ମଧ୍ୟ ଗୋଳେଇ ନେବା। ଏବେ ଚାଲନ୍ତୁ ପରଫେକ୍ଟ ରେଡ଼ି ହେଇଗଲାଣି। ଏବେ ଟ୍ରାନ୍ସଫର୍ କରିଦେବା ଆମେ ସସ୍ପେନ୍ରେ। ଏ ଦେଖନ୍ତୁ, ବ୍ୟାଟର ଏମିତି କନସିଷ୍ଟାନ୍ସି ରହିବା ଦରକାର। ଏବେ ଆମେ ବ୍ୟାଟରକୁ ଟିକେ ସେକ୍ କରିଦେବା, କାହିଁକିନା ତା ଦେହରେ ବବୁଲ୍ସ ଗୁଡ଼ାକ ରହିଯାଏ, ସେଥିପାଇଁ ସେକ୍ କରିଦେବା। ଏବେ ଉପରେ ଡ୍ରାଏ ଫ୍ରୁଟ୍ ଆମେ ଗାର୍ନିସିଂ ପାଇଁ ରଖିଦେବା। ଏବେ ଚାଲନ୍ତୁ ସସ୍ପେନ୍କୁ ଆମେ ପ୍ରି ହିଟ୍ କରିଥିବା ତାୱାରେ ରଖିଦେବା। ଗୋଟେ ଢଙ୍କୁଣୀ ଦେଇ ତାପରେ କିଛି ଓଜନିଆ ଜିନିଷ ଆମେ ରଖିଦେବା, ଯେହେତୁ ବାଷ୍ପ ବାହାରି ନ ଆସେ। ଅଧଘଣ୍ଟା ପାଇଁ ତାକୁ ରଖିଦେବା। ଅଧଘଣ୍ଟା ପରେ ଦେଖନ୍ତୁ, ଚେକ୍ କରିବାରୁ କେକ୍ ଆମର ଅଳ୍ପ କିଛି ବାକି ଅଛି, ତେଣୁ 15 ମିନିଟ୍ ଆଉ ରେଷ୍ଟ କରିବା ପାଇଁ ରଖିଦେବା। 15 ମିନିଟ୍ ପରେ ପୁଣି କାଢ଼ିବାରୁ ଦେଖନ୍ତୁ, କେକ୍ ଆମର ଏକଦମ ଫୁଲିକି ରେଡ଼ି ହେଇଯାଇଛି। ଏବେ ଆମେ ଗୋଟିଏ ପ୍ଲେଟ୍ରେ କାଢ଼ି ନେବା ଏବଂ ଦେଖିବା ତାର ଫାଇନାଲ୍ ଲୁକ୍ କେମିତି ହେଇଛି। ଦେଖନ୍ତୁ, କେକ୍ ଆମର ଡବଲ୍ ଫୁଲି ଯାଇଛି, ସ୍ପଞ୍ଜି ମଧ୍ୟ ହେଇଛି। ଆପଣମାନେ ବି ଥରେ ଏମିତି ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।